ଏଠି ସରକାର ହିଁ ସବୁ କିଛି କରୁଛି। ଏଠି ଦାୟୀ କେବଳ ସରକାର। ସରକାର ମୁର୍ଦାବାଦ। ଏଠି ମୁଁ କହିବି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାନ୍ୟବରୀ ମହାମହିମକୁ ହାତ ଯୋଡ଼ିବି, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହାତ ଯୋଡ଼ିବି। ଏଠି ଶିକ୍ଷକ ଯଦି ଭକ୍ଷକ ହୁଏ, ଏମାନଙ୍କୁ ଫାଶୀ ନୁହେଁ, ଆକୁ ଡାଇରେକ୍ଟ ଇନକାଉଣ୍ଟର କରା ଦରକାର।
ବା କ'ଣ କହିବେ, ଦିନକୁ ଦିନ ଓଡ଼ିଶାରେ ଦୁଷ୍କର୍ମ, ଗଣଦୁଷ୍କର୍ମର ସଂଖ୍ୟା ବଢ଼ିବାରେ ଲାଗିଛି। ଯେମିତିକି ଏବେ କେନ୍ଦ୍ରାପଡ଼ାରେ ଗୋଟେ ସପ୍ତମ ଶ୍ରେଣୀର ପିଲାଟାକୁ ଚାରିଜଣ ଶିକ୍ଷକ ପୁଣି ମିଶିକିରି ଦୁଷ୍କର୍ମ କରିଛନ୍ତି। ଯାହାକୁ ଆମେ ପୂଜା କରୁ, ଶିକ୍ଷକଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଏ। ଶିକ୍ଷକ ଯଦି ଏଭଳି କାମ କରିବେ, ତାହେଲେ ସାଧାରଣ ଲୋକ କ'ଣ କହିବେ, କ'ଣ କହିବେ ଆପଣ?
ଏଠି ରେତା ରାଜନେତା ଯେତେବେଳେ ମଦ ଦୋକାନ ଖୋଲୁଛନ୍ତି, ଆପଣ ଦେଖିବେ ଗୁଟକାବାଲାଙ୍କୁ ବେଶୀ ବନ୍ଦ କରାଯାଉଛି, କିନ୍ତୁ ମଦ ଦୋକାନକୁ ଲାଇସେନ୍ସ କରାଯାଉଛି। ଗୋଟେ ମଦୁଆକୁ ନେଇକରି ପୋଲିସ ଷ୍ଟେସନ ଭିତରେ ତାକୁ ନେଇକି ପୁରେଇ ଯାଉଛି। ହେଲେ ଯିଏ ମଦ ଦୋକାନ ଖୋଲିଛି ତାକୁ ସମ୍ମାନ ଦିଆଯାଉଛି, ତାକୁ ଗିଫ୍ଟ ଦିଆଯାଉଛି ଫୁଲ ତୋଡ଼ା ସହିତ। ଏଠି ମାଷ୍ଟରମାନେ, ତମେ କିଛି ଦିନ ତଳେ ଦେଖିଥିବ, ନିମାପଡ଼ାରେ ତାକୁ ଚଡ଼ି ପିନ୍ଧେଇକିରି ବୁଲାଉଥିଲେ, ଲଙ୍ଗଳା କରାଯାଉଥିଲା ଏବଂ ତାକୁ ଯିଏ କରିଥିଲେ ସେମାନଙ୍କୁ ଦଣ୍ଡ ମିଳିଲାନି, ଯେଉଁମାନେ ଭାଇରାଲ ଭିଡ଼ିଓ କରିଥିଲେ ସେମାନଙ୍କୁ ଦଣ୍ଡ ମିଳିଲା। ଏଠି ଗୋଟେ ଚତୁର୍ଥ ଶ୍ରେଣୀ ଠାରୁ ତାକୁ ଆରମ୍ଭ କରିଛନ୍ତି ଅସଦାଚରଣ ଆଉ ତାର ସହିତ ଦୁଷ୍କର୍ମ। ସେ ଯେତେବେଳେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛି, ତା ଦେହରେ ପିଅନ ଠାରୁ ଆରମ୍ଭ କରି ଚାରି ପାଞ୍ଚଟି ମାଷ୍ଟର ମିଶି ଯାଇଛନ୍ତି ଆଉ ମାଷ୍ଟରାଣୀ ଛାତ୍ରୀ ମିଶି ଯାଇଛନ୍ତି। ଛାତ୍ରୀମାନଙ୍କୁ ଭୟ ଦେଖାଇଛନ୍ତି। ପିଅନ କହୁଛି ଯଦି ତା ଭାଇକି ଯଦି ସମସ୍ତଙ୍କ ଆଗରେ କହିଦେବ, ତା ଭାଇକି ମାରିଦେବ। ଏଠି ମୁଁ କହିବି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାନ୍ୟବରୀ ମହାମହିମକୁ ହାତ ଯୋଡ଼ିବି, ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହାତ ଯୋଡ଼ିବି। ଏଠି ଶିକ୍ଷକ ଯଦି ଭକ୍ଷକ ହୁଏ, ଏମାନଙ୍କୁ ଫାଶୀ ନୁହେଁ, ଆକୁ ଡାଇରେକ୍ଟ ଇନକାଉଣ୍ଟର କରା ଦରକାର। ଆଉ ଏମାନଙ୍କୁ ଏଠି ଶିକ୍ଷକ ଯେତେବେଳେ ଦ୍ୱିତୀୟ ଭଗବାନ ଆଉ ବାପା ମା ସାଙ୍ଗରେ ସମାନ ବୋଲି କୁହାଯାଏ, ଏଠି ଶିକ୍ଷକ ଯେତେବେଳେ ଦୁଷ୍କର୍ମ କରୁଛି, ଏମାନଙ୍କୁ ଲିଙ୍ଗ କଟା ଯାଇ ରାସ୍ତାରେ ନଙ୍ଗଳା କରି ଚୂନ କଳା ମରା ହେଇ ଆଙ୍କୁ ପେଟ୍ରୋଲ ଢାଳି ଡାଇରେକ୍ଟ ଆଙ୍କୁ ଫାୟାରିଂ କରାଯାଉ, ନିଆଁ ଲଗେଇ ଜାଳି ଦିଆଯାଉ। ପ୍ରଥମ କଥା ମୁଁ କହିବି।
ଯିଏ ଶିକ୍ଷା ଦେବ ସିଏ ଏଭଳି କାମ କେମିତି କରିପାରୁଛି? ଗୋଟେ ସପ୍ତମ ଶ୍ରେଣୀ ପିଲାଟାକୁ ଆଜି ନୁହେଁ, ଦୀର୍ଘ 3-4 ବର୍ଷ ହେଲାଣି ସେମାନେ ତାକୁ ଦୁଷ୍କର୍ମ କରି ଆସୁଛନ୍ତି, ଗଣଦୁଷ୍କର୍ମ। ଜଣେ ବି ନୁହଁ, ଚାରି ଜଣ ଶିକ୍ଷକ।
ଏଠି ଖାଲି ଶିକ୍ଷକ ନୁହନ୍ତି, ଆପଣ ଦେଖନ୍ତୁ ବଡ଼ ବଡ଼ ନେତା ମନ୍ତ୍ରୀକି ଆପଣ ଦେଖନ୍ତୁ, ଏମାନେ ଯେତେବେଳେ ବାପ ହେଇକିରି ଝିଅ ବୟସର ବୟସ ଅନୁଯାୟୀ ଦେଖିଲା ପରେ ଗୋଟେ ଛୋଟ ଝିଅ, ଏଠି ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଓଡ଼ିଆ ଅସ୍ମିତା ଯେଉଁଠି ବାହାରୁଥିଲା, ଏଠି ଓଡ଼ିଶାର ଓଡ଼ିଆ ସଂସ୍କାର ବ୍ୟତୀତ ଏଠି ଓଡ଼ିଆ ଅସ୍ମିତା ଯେଉଁଠି ଆଙ୍କୁ ଗୋଟେ ବ୍ୟକ୍ତିତ୍ୱ କରି ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ୟୁଜ୍ କରୁଛନ୍ତି। କାହିଁକିନା ଆପଣ ଦେଖିଥିବେ ଏଠି ମୋଦି ସରକାରଙ୍କ ନାଁରେ ଏବଂ ଆମେରିକା ବଡ଼ ବଡ଼ ରାଷ୍ଟ୍ରପତି ମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଦୁଷ୍କର୍ମ କରୁଥିଲେ, କିଛି ଦିନ ପରେ ତାଙ୍କ ମାଂସ ଖାଉଥିଲେ। ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଦେଖୁଥିଲେ। ଏବେ ମୁଁ କହିବି, ଏଠି ବର୍ତ୍ତମାନ ଯେଉଁ ଶିକ୍ଷକ ହେଇକିରି ଯିଏ ଆମର ଛୋଟ ଛୋଟ ଝିଅମାନଙ୍କୁ ଜଳଙ୍କଳଙ୍କ କଳଙ୍କ କରୁଛନ୍ତି, ଛୋଟ ଛୋଟ ଝିଅମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ଏମାନଙ୍କୁ ଡାଇରେକ୍ଟ ମର୍ଡ଼ର କରାଯାଉ। ଗୋଟେ ଯୋଡ଼େ ମର୍ଡ଼ର କରାଗଲେ ସାରା ଦୁନିଆ ବିଶ୍ୱ ଦେଖୁ ଆମ ଓଡ଼ିଶାରେ ବି ସଂସ୍କାର ଅଛି, ଆଇନ ସଂସ୍କୃତି ଅଛି, ଓଡ଼ିଶାର ଝିଅମାନଙ୍କୁ ସମ୍ମାନ ମିଳୁଛି। ଓଡ଼ିଶା ଅସ୍ମିତା ମା ବାପାଙ୍କୁ କହିଲେ ବୁଝାଏ। ଆମ ଛୋଟ ଝିଅ କ'ଣ ମା ନୁହେଁ? ଆପଣ ଏଠି ଦେଖନ୍ତୁ, ଗାଈ ରକ୍ଷା କରନ୍ତୁ, ଗୋମାତାଙ୍କୁ ରକ୍ଷା କରନ୍ତୁ। ଏଠି ବହୁତ ଚିତ୍କାର କରୁଛନ୍ତି, ରାମ ନାମ ଧ୍ୱନି କହିକିରି, ଜୟ ଶ୍ରୀରାମ ଧ୍ୱନି, ଜୟ ଜଗନ୍ନାଥରେ ବହୁତ ଚିତ୍କାର କରୁଛନ୍ତି। ଗୋଟେ 8 ବର୍ଷର ଝିଅକୁ ବଳାତ୍କାର କରାଯାଉଛି, ସପ୍ତମ ଶ୍ରେଣୀ ଝିଅକୁ ବଳାତ୍କାର କରୁଛନ୍ତି ଶିକ୍ଷକମାନେ ମିଶିକିରି। ଏଠି ସିଏ ଛୋଟ ଝିଅଟା କ'ଣ ମା ହେବନି? ଛୋଟ ଝିଅ କ'ଣ କାହାର ଝିଅ ନୁହେଁ? ଏଠି ବହୁତ ଅପମାନ ଚାଲୁଛି, ବହୁତ ଅପନିନ୍ଦା ଚାଲୁଛି। ମା ଜାତିକୁ ସୁରକ୍ଷା ଦେବା ପରିବର୍ତ୍ତେ ଦୁଷ୍କର୍ମ କରାଯାଉଛି। ଏମାନଙ୍କୁ ନିହାତି ଦଣ୍ଡ ଦରକାର। ଏଠି ଟଙ୍କା ଯେଉଁଠି ଅଛି, ଯିଏ ଦୁଷ୍କର୍ମ କରୁଛି ସେମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଏଠି ଯିଏ ଯାହା ପାଖରେ ଟଙ୍କା ଅଛି ସେମାନଙ୍କୁ ଆଇନର କୋହଳ ଦିଆଯାଉଛି। ଜେଲ୍ ଦିଆଯିବା ପରିବର୍ତ୍ତେ ସେମାନଙ୍କୁ ହୋଟେଲରେ ରୁମ୍ ଦିଆଯାଉଛି। ଏଠି ସରକାର ହିଁ ସବୁ କିଛି କରୁଛି। ଏଠି ଦାୟୀ କେବଳ ସରକାର। ସରକାର ମୁର୍ଦାବାଦ।